ବିଶେଷ ସୂଚନା, ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ ବିଷୟବସ୍ତୁ ଗୁଡ଼ିକ ଦୁନିଆର ସମସ୍ତ ବାପା ମା ଓ ସମସ୍ତ ପୁଅ ଝିଅମାନଙ୍କ ପାଇଁ ନୁହେଁ। କେବଳ ସେମାନଙ୍କ ପାଇଁ ଯେଉଁ ବାପା ମା ମାନେ ନିଜର ପୁଅମାନଙ୍କ ମନ କଥା ବୁଝନ୍ତି ନାହିଁ ଓ ସେହି ପୁଅମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ ଯିଏ କି ବାପା ମା ମାନଙ୍କୁ ନିଜର ମନ କଥା କହିପାରନ୍ତି ନାହିଁ। ଯେତେବେଳେ ଗୋଟିଏ ପୁଅ ଗୋଟିଏ ଝିଅକୁ ଭଲ ପାଇବା ଆରମ୍ଭ କରେ କିମ୍ବା ଗୋଟିଏ ଝିଅ ଗୋଟିଏ ପୁଅକୁ ଭଲ ପାଇବା ଆରମ୍ଭ କରେ, ସେହି କଥାକୁ ସେମାନେ ନିଜର ବାପା ମା ମାନଙ୍କୁ କହିବା ନିହାତି ଦରକାର, କିନ୍ତୁ କହିପାରନ୍ତି ନାହିଁ। କାହିଁକି ନା ସେହି କଥା ଗୁଡ଼ିକ ବାପା ଓ ମା ମାନେ ଶୁଣିବାକୁ ମଧ୍ୟ ରାଜି ନୁହନ୍ତି। ସେମାନେ ଭାବନ୍ତି ସେହି ଦୁଷ୍ଟ କଥା ଗୁଡ଼ିକ ଆମ କାନକୁ ନ ଆସୁ। ଆଉ ଅନେକ ସମୟରେ ନିଜର ପିଲାମାନଙ୍କୁ ବାପା ମା ମାନେ ସତର୍କ କରାଇ ଦେଇଥାନ୍ତି ଯେ ତମ ବିଷୟରେ ଯେପରି ଆମେ ଖରାପ କଥା ନ ଶୁଣୁ। ସେମାନେ ଜାଣନ୍ତି ନାହିଁ ଯେ ପିଲାମାନଙ୍କ ଜୀବନରେ କେବେ ନା କେବେ ଏହି ଭଲ ପାଇବା ଏବଂ ପ୍ରେମ ନିହାତି ଆସିବ। ସେମାନେ ଭାବନ୍ତି ମୋର ପିଲାମାନେ ସବୁବେଳେ ଭଲ ରୁହନ୍ତୁ, ଭଲ ରଖିଲେ ତ ଭଲ ରହିବେ। ତେବେ ପିଲାମାନେ କି ପ୍ରକାର ଭଲ ରହିବେ ଏବଂ ତାଙ୍କର ଭବିଷ୍ୟତରେ ବାପା ମା ମାନଙ୍କର ନାଁକୁ ମାଟିରେ ମିଶାଇବେ ନାହିଁ, ବାପା ମା ମାନଙ୍କର ଇଜ୍ଜତକୁ ପଦାରେ ପକାଇବେ ନାହିଁ, ତାହେଲେ ସଠିକ୍ ରାସ୍ତା ଦେଇ ସେମାନଙ୍କୁ ଚଲେଇବା ଦ୍ୱାରା ସେମାନେ କେବେ ମଧ୍ୟ ବାପା ମାଙ୍କର ଇଜ୍ଜତକୁ ମାଟିରେ ପକାଇବେ ନାହିଁ। ତେବେ ଦିନକୁ 10-12 ଥର ପିଲାମାନଙ୍କୁ ବଡ଼ ବଡ଼ ଆଖିରେ ଅନେଇବା ଦ୍ୱାରା ପିଲାମାନଙ୍କର ମନରେ ଗୋଟେ ଅଭ୍ୟାସ ସୃଷ୍ଟି ହୋଇଯାଇଛି ଯେ ବାପା ମାମାନଙ୍କୁ ପ୍ରେମ ଓ ଭଲ ପାଇବା ବିଷୟରେ କହିବା ଠିକ୍ ନୁହେଁ। ତେବେ ସେମାନେ ଅପରିଚିତ ଅଜଣା ଲୋକମାନଙ୍କୁ ନିଜର ପ୍ରେମ ଓ ଭଲ ପାଇବା ବିଷୟରେ ସେୟାର କରିବେ ସିନା, ନିଜର ବାପା ମାମାନଙ୍କୁ କେବେ ମଧ୍ୟ ସେହି ବିଷୟରେ କହିବାକୁ ମଧ୍ୟ ସାହସ କରିବେ ନାହିଁ। ତେବେ ମୁଁ କହିବାର ଅର୍ଥ ଏହା ଯେ ବାପା ମାମାନେ ଯଦି ପ୍ରକୃତରେ ନିଜର ପିଲାମାନଙ୍କର ଭବିଷ୍ୟତ ଓ ଜୀବନକୁ ଭଲ ପାଆନ୍ତି, ତାହେଲେ ନିଶ୍ଚୟ ସେମାନଙ୍କର ମନର ବିଷୟକୁ ଜାଣିବାକୁ ମଧ୍ୟ ଚେଷ୍ଟା କରିବା ଦରକାର। ଆଉ ପିଲାମାନଙ୍କୁ ଏତିକି କହିବାକୁ ଚାହିଁବି, କେବେ ନା କେବେ ତମମାନଙ୍କର ଜୀବନରେ ପ୍ରେମ ଆରମ୍ଭ ହେବାର ପ୍ରଥମ ପାହାଚ ହୋଇଥାଏ। ସେହି ପାହାଚରେ ତମେ ଆଗକୁ ବଢ଼ିବା ପୂର୍ବରୁ ନିଜର ବାପା ମାମାନଙ୍କୁ ଯେମିତି ହେଲେ ମଧ୍ୟ ତୁମର ପ୍ରେମ ଓ ଭଲ ପାଇବା ବିଷୟରେ କହିବା ନିହାତି ଦରକାର, ଯାହାରି ଫଳରେ ଆଗକୁ ଯାଇ ତୁମର ପ୍ରେମରେ ବାଧା ବିଘ୍ନ ଆସିବ ନାହିଁ କିମ୍ବା ତୁମର ପ୍ରେମକୁ ବ୍ରେକଅପ୍ କରିବାକୁ ପଡ଼ିବ ନାହିଁ କିମ୍ବା ତୁମର ବାପା ମାମାନଙ୍କୁ ଦୁଃଖ ଦେବାକୁ ପଡ଼ିବ ନାହିଁ।